ଖବର ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପୁଣି ଲାଲ ହମଲା। ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଦୁଇ ସୁରକ୍ଷାକର୍ମୀଙ୍କ ସହିତ ପ୍ରାଣ ହରାଇଛନ୍ତି ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଏ ଘଟଣା ପରେ ଅଞ୍ଚଳରେ ଜୋରଦାର କରାଯାଇଛି କମ୍ବିଂ। ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ଗାଁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଘୁସୁରାମୁଣ୍ଡାରେ ଶୋକାକୁଳ ପରିବେଶ। ସେପଟେ ଦୂରଦର୍ଶନ କ୍ରିଉ ସଦସ୍ୟଙ୍କର କହିବା ଅନୁସାରେ ପ୍ରାୟ 250 ନକ୍ସଲ 45 ମିନିଟ୍ ଧରି ଗୁଳିଚାଳନା କରିଥିଲେ।
ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଛତିଶଗଡ଼ରେ 4 ଦିନ ମଧ୍ୟରେ ଆଉ ଏକ ନକ୍ସଲ ଆକ୍ରମଣ। ମାଓ ଉପଦ୍ରୁତ ଦାନ୍ତେୱାଡ଼ା ଜିଲ୍ଲାରେ ମଙ୍ଗଳବାର ନକ୍ସଲମାନେ ଆକ୍ରମଣ କରିଛନ୍ତି। ଜିଲ୍ଲାର ଆନ୍ନପୁର ଦାନ୍ତେୱାଡ଼ା ରୋଡରେ ନକ୍ସଲ ଆକ୍ରମଣରେ ଦୁଇ ପୁଲିସ କର୍ମୀ ଶହୀଦ ହେବା ସହ ନ୍ୟୁଜ୍ କଭରେଜ ପାଇଁ ଯାଇଥିବା ଦୂରଦର୍ଶନ ଟିମ୍ର ଜଣେ କ୍ୟାମେରାମ୍ୟାନଙ୍କର ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା କ୍ୟାମେରାମ୍ୟାନ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଘୁସୁରାମୁଣ୍ଡା ଗାଁର ଅଚ୍ୟୁତାନନ୍ଦ ସାହୁ। ସିଆରପିଏଫ୍ କ୍ୟାମ୍ପଠାରୁ ମାତ୍ର କିଛି ଦୂରରେ ନକ୍ସଲମାନେ ଆକ୍ରମଣ କରିଥିଲେ। ନିର୍ବାଚନ ସମ୍ପର୍କିତ ଖବର କଭର ପାଇଁ ଦିଲ୍ଲୀରୁ ଆସିଥିବା ଡିଡି ନ୍ୟୁଜ୍ ଚ୍ୟାନେଲ କ୍ରିଉ ସକାଳେ ପ୍ରଥମେ ଏସ୍ପି ଅଭିଷେକ ପଲମଙ୍କ ସାକ୍ଷାତକାର ନେଇଥିଲେ। ପରେ ଆନ୍ନପୁର ଦାନ୍ତେୱାଡ଼ା ରୋଡର ନୀଲଭୟା ଆଡ଼କୁ ଯାଉଥିବା ବେଳେ ନକ୍ସଲଙ୍କ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ପୁଲିସ କର୍ମୀ ହେଲେ ସବ୍ ଇନ୍ସପେକ୍ଟର ରୁଦ୍ର ପ୍ରତାପ ଓ ଆସିଷ୍ଟାଣ୍ଟ କନଷ୍ଟେବଳ ମଙ୍ଗଲୁ। ଆକ୍ରମଣରେ ଅନ୍ୟ ଦୁଇ ପୁଲିସ କର୍ମୀ ଆହତ ହୋଇଛନ୍ତି। ତେବେ ଡିଡି ନ୍ୟୁଜ୍ର ରିପୋର୍ଟର ଓ ଲାଇଟ୍ ଆସିଷ୍ଟାଣ୍ଟ ସୁରକ୍ଷିତ ଅଛନ୍ତି।
मीडियाकर्मी को गोली मार दी गई। बाकी दो मीडियाकर्मी पे पहले बर्स्ट फायर किया गया। जमीन पर लेट के जब रेंग के जाने लगे तो उनके ऊपर दो ग्रेनेड फेंका गया। एक लाइव ग्रेनेड है जो यहाँ पे अभी भी दिख रहा है। रास्ते भर में 4 आईईडी हमने रिकवर किए हैं, 450 मीटर तार रिकवर किया है। करीब 250 से 300 नक्सली थे। सीआरपीएफ की रोड ओपनिंग पार्टी यहाँ आने वाली थी, तो एक बहुत बड़ी घटना जैसे कि बुरकापाल हुआ था वैसा रिपीट करने की कोशिश थी।
एम्बुश के दौरान हमारा एक सब इंस्पेक्टर है और एक सहायक आरक्षक शहीद हो गए। साथ में दूरदर्शन के एक मीडिया टीम का कैमरामैन अच्युतानंद, वो भी इस घटना में शहीद हो गए हैं और दो अन्य हमारे साथी लोग घायल हुआ है। घायलों का भी दंतेवाड़ा हॉस्पिटल में इलाज जारी है। आवश्यकता पड़ने से उनको दंतेवाड़ा से रायपुर एयरलिफ्ट की जाएगा। आसपास क्षेत्र में हमारा रीइंफोर्समेंट पार्टी पहुंच गई है। लगातार भी एरिया का डोमिनेट करके सर्चिंग की जा रही है।
उसके ऊपर सीधे फायरिंग हुई थी और वो फायरिंग उधर से हमारे तक वो फायरिंग आई, हमारे तक भी फायरिंग आई। लेकिन हमने क्या किया कि हम जो बाइक से उतरने के बाद हम गिर गए तो हम गिर के गड्ढे में चले गए और गड्ढे में जाके हम लोग लेट गए और 45 मिनट तक हमने उस मंजर को देखा जिसमें हमारे सर के ऊपर से लगभग 50 राउंड गोली, ग्रेनेड, आसपास 10 फीट की दूरी पर बम, ये सब फूटे।
ଲାଲ ହିଂସାରେ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ଜନ୍ମ ମାଟି ବଲାଙ୍ଗୀର ଘୁସୁରାମୁଣ୍ଡା ଗାଁରେ ଶୋକାକୁଳ ପରିବେଶ। ଭାରତୀୟ ସେନାରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 2012ରେ କଟକ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରି ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ ଅଚ୍ୟୁତାନନ୍ଦ। ଏହାପରେ 2013ରେ ସେ ଦୂରଦର୍ଶନରେ ଯୋଗ ଦେଇଥିଲେ। ପ୍ରାୟ ବର୍ଷ ତଳେ ବିବାହ କରି ଦିଲ୍ଲୀରେ ରହୁଥିଲେ ଅଚ୍ୟୁତାନନ୍ଦ। ତାଙ୍କର ଅକାଳ ବିୟୋଗ ପରେ ସ୍ତ୍ରୀ, ବାପା, ମା ଓ ଭାଇ ଭଉଣୀ ଭାଙ୍ଗି ପଡ଼ିଛନ୍ତି।
ଏବେ ତ ଆମେ ସମସ୍ତେ ଏଠାରେ ପହଞ୍ଚିଗଲୁଣୁ ଆମ ଗାଁକୁ। ଖାଲି ତାଙ୍କ ମିସେସ୍ ଦିଲ୍ଲୀରେ ଅଛନ୍ତି, ଆଉ ତାଙ୍କର ବଡ଼ ବାପା ଆଉ ବଡ଼ ମା ବି ରହୁଛନ୍ତି। ସେମାନେ ସେଠି ତାଙ୍କ ଘରକୁ ଯାଇକରି ଆଶ୍ୱାସନା ଦେଇକି ସେମାନେ ଧରିକି ଆସିବେ। ଆମ ଗାଁକୁ ଆସିଲେ ଆମେ ଯଦି କଥାଟା ସତ, ଆମ ଅନ୍ତିମ ସଂସ୍କାର ଆମ ଗାଁରେ କରିବୁ, ଆଉ ସେ ଆଣିବା ପାଇଁ ସେମାନେ ଚେଷ୍ଟା କରନ୍ତୁ।
भाई का नेचर ऐसा है कि वो थोड़ा डेयरिंग नेचर का था, क्योंकि लिए पहले ये आर्मी में थे, उसके बाद वो जीआरएस में किस साल काम किया था और दिल्ली दूरदर्शन में 2013 में 5-7 साल हो गया। और ये दुखद घटना है गांव के लिए, अंचल के लिए।
ଗତ ଶନିବାର ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ଲଗାଇ ସିଆରପିଏଫ୍ର ଏକ ଗାଡ଼ିକୁ ଉଡ଼ାଇ ଦେଇଥିଲା ଲାଲ ବାହିନୀ, ଯେଉଁଥିରେ ଶହୀଦ ହୋଇଥିଲେ 4 ଯବାନ। ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଆସନ୍ତା 12 ତାରିଖରେ 8ଟି ନକ୍ସଲ ଉପଦ୍ରୁତ ଜିଲ୍ଲାର 18ଟି ଆସନରେ ମତଦାନ ହେବ। ଏହାର ମାତ୍ର 2 ସପ୍ତାହ ପୂର୍ବରୁ ନକ୍ସଲଙ୍କ ଦୁଇ ଦୁଇଟି ଆକ୍ରମଣ ପ୍ରଶାସନର ନିଦ ହଜାଇ ଦେଇଛି। ବ୍ୟୁରୋ ରିପୋର୍ଟ ସହ ବଲାଙ୍ଗୀର ଘୁସୁରାମୁଣ୍ଡାରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଘଟଣାକୁ ଆପଣ କେତେ କଠୋର ଭାଷାରେ ନିନ୍ଦା କରିବେ, ଯେତେ ବି ନିନ୍ଦା କରିବେ ତାହା ସବୁ ବି କମ୍ ପଡ଼ିବ। ତେବେ ନକ୍ସଲ ଆକ୍ରମଣକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା କରିଛନ୍ତି। ତିନି ଜଣଙ୍କ ମୃତ୍ୟୁରେ ସେ ମର୍ମାହତ। ତେବେ ଦେଶ ବିରୋଧୀ ଶକ୍ତିକୁ ସଫଳ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅଚ୍ୟୁତାନନ୍ଦଙ୍କ ସମେତ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ମଧ୍ୟ ଏ ଲାଲ ହିଂସାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
ये नक्सली सिर्फ और सिर्फ आतंक और भय फैलाना चाहते हैं। वो चाहे पेपर प्रेस के लोग हों, चाहे राजनीतिक दल के लोग हों, कांग्रेस बीजेपी, उससे फर्क नहीं, उनके लिए तो सिर्फ समाचार बनाने का है। और यही हिंसा के खिलाफ तो हम लगातार लड़ रहे हैं।
दूरदर्शन के जो कैमरामैन है उनके ऊपर जो हमला हुआ है, उनके उसमें जान गई है, उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे।
ପରବର୍ତ୍ତୀ ଖବର, 2008ର ମାଲେଗାଁव ବୋମା ବିସ୍ଫୋରଣରେ ଅଭିଯୁକ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ପୁରୋହିତ ସାଧୁ ପ୍ରଜ୍ଞାଙ୍କ ପାଇଁ ଅଡୁଆ ବଢ଼ିଛି। ମଙ୍ଗଳବାର ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ପୁରୋହିତ ଏବଂ ସାଧ୍ୱୀଙ୍କ ସମେତ 7 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 2 ତାରିଖରେ ହେବ।
ଲେଫ୍ଟନାଣ୍ଟ କର୍ଣ୍ଣେଲ ପୁରୋହିତ ଓ ସାଧ୍ୱୀ ପ୍ରଜ୍ଞାଙ୍କ ଅଡୁଆ ବଢ଼ିଲା। ମଙ୍ଗଳବାର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ 2008 ମାଲେଗାଁव ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ପୁରୋହିତ ଓ ସାଧ୍ୱୀ ପ୍ରଜ୍ଞାଙ୍କ ସମେତ ସମସ୍ତ 7 ଜଣ ଅଭିଯୁକ୍ତଙ୍କ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର ଓ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ନେଇ ଚାର୍ଜ ଫ୍ରେମ୍ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 2 ତାରିଖରେ ହେବ। ଲେଫ୍ଟନାଣ୍ଟ କର୍ଣ୍ଣେଲ ପୁରୋହିତ, ସାଧ୍ୱୀ ପ୍ରଜ୍ଞାଙ୍କ ବ୍ୟତୀତ ଏହି ମାମଲାରେ ଅବସରପ୍ରାପ୍ତ ମେଜର ରମେଶ ଉପାଧ୍ୟାୟ, ଅଜିତ ରାହିରକର, ସୁଧାକର ଦ୍ୱିବେଦୀ, ସୁଧାକର ଚତୁର୍ବେଦୀ ଓ ସମୀର କୁଲକର୍ଣ୍ଣୀଙ୍କ ନାଁରେ ଚାର୍ଜ ଫ୍ରେମ୍ କରାଯାଇଛି। ଚାର୍ଜ ଫ୍ରେମ୍ ଦାଖଲ ପରେ ସମସ୍ତଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ।
आज माननीय सत्र न्यायालय ने चार्जेस फ्रेम किए हैं यूएपीए एक्ट के अंडर और इंडियन पीनल कोड के अंडर, और इस बिना पर 2 तारीख को 2 नवंबर को इसकी पहली सुनवाई होगी। इसकी सुनवाई 2 नवंबर को शुरुआत होगी और 2 नवंबर को ट्रायल इसमें कमेंस होगा।
ଏପଟେ ଏନ୍ଆଇଏ କୋର୍ଟ ଦ୍ୱାରା ଚାର୍ଜ ଫ୍ରେମ୍ କରାଯିବା ପରେ ସାଧ୍ୱୀ ପ୍ରଜ୍ଞା କହିଛନ୍ତି, ପୂର୍ବରୁ ଏନ୍ଆଇଏ ତାଙ୍କୁ କ୍ଲିନ୍ଚିଟ୍ ପ୍ରଦାନ କରିଥିଲା, ଆଉ ଏବେ ଚାର୍ଜ ଫ୍ରେମ୍ କରିଛି। କଂଗ୍ରେସ ମୋ ବିରୋଧରେ ଷଡ଼ଯନ୍ତ୍ର କରିଥିଲା, ହେଲେ ସତ୍ୟ ଲୋକଙ୍କ ଆଗକୁ ଆସିବ ଆଉ ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ।
देखिए, हमने कुछ नहीं किया, हमको पता है। हम जगह पे थे नहीं, हम यूपी में थे उस समय। HS chargesheet में मेंशन किया हुआ है। अब कोर्ट क्या बोलता है, एजेंसियां क्या बोलती हैं, वो कानूनी मामला है उनका, जब ट्रायल चलेगा फैसला हो जाएगा। हमको पता है कि मैं निर्दोष हूँ, मैं नहीं हूँ। ट्रायल पक्का खत्म होने वाला है और हम इसमें निर्दोष होने वाले हैं। थोड़ा टाइम लगेगा इसमें, ज़्यादा से ज़्यादा 2.5-3 महीने 2 महीने में ट्रायल खत्म हो जाएगा हमारा, चूँकि इसमें कुछ भी नहीं है, माननीय न्यायालय में कोई एविडेंस नहीं है।
ମହାରାଷ୍ଟ୍ରର ମାଲେଗାଁରେ 2008 ସେପ୍ଟେମ୍ବରରେ ହୋଇଥିବା ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 100ରୁ ଅଧିକ ଆହତ ହୋଇଥିଲେ। ବିସ୍ଫୋରଣ ପାଇଁ କର୍ଣ୍ଣେଲ ପୁରୋହିତ ଆରଡିଏକ୍ସ ଯୋଗାଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। Bureau report, news 18 Odia.
2008ରୁ 2014 ଭିତରେ ମନ ଇଚ୍ଛା ଋଣ ଦେଉଥିବା ବିଭିନ୍ନ ବ୍ୟାଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଥିବାରୁ ରିଜର୍ଭ ବ୍ୟାଙ୍କକୁ ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥିପାଇଁ ଏନ୍ପିଏ ସଙ୍କଟ ବୃଦ୍ଧି ପାଇଛି ବୋଲି ଜେଟଲୀ କହିଛନ୍ତି। ସ୍ୱତନ୍ତ୍ରତା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ଟଣାଓଟରା ଖବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏଭଳି ବିବୃତ୍ତି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରଲ ବି ଆଚାର୍ଯ୍ୟ ଶୁକ୍ରବାର କହିଥିଲେ ଯେ କେନ୍ଦ୍ରୀୟ ବ୍ୟାଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ ଘାତକ ସାବ୍ୟସ୍ତ ହେବ। ଏଥିସହିତ ରିଜର୍ଭ ବ୍ୟାଙ୍କକୁ ଅଧିକ କ୍ଷମତା ଦେବା ସପକ୍ଷରେ ବିରଲ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି US India strategic partnership forum ପକ୍ଷରୁ ଆୟୋଜିତ ଇଣ୍ଡିଆ ଲିଡରସିପ୍ ସମିଟ୍ରେ ଯୋଗ ଦେଇଥିଲେ ଜେଟଲୀ। ସେ ଏନ୍ପିଏ ସଙ୍କଟ ନେଇ ରିଜର୍ଭ ବ୍ୟାଙ୍କକୁ ସମାଲୋଚନା କରିଥିଲେ ମଧ୍ୟ ବ୍ୟାଙ୍କ ଏବଂ ତାଙ୍କ ମନ୍ତ୍ରାଳୟ ଭିତରେ ଟଣାଓଟରା ସମ୍ପର୍କରେ କିଛି କହିନଥିଲେ। ଏପରିକି ଡେପୁଟି ଗଭର୍ଣ୍ଣରଙ୍କ ଟିପ୍ପଣୀ ଉପରେ ବି କିଛି କହିନଥିଲେ। ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ଆସୁଛି। ଅଗ୍ନି 1ର ପରୀକ୍ଷଣ ଏବଂ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1ର ପରୀକ୍ଷଣ ହୋଇଛି। ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହୋଇଛି ଅଗ୍ନି 1। 700ରୁ 900 କିଲୋମିଟର ଭିତରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରିବ ଅଗ୍ନି 1। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1ର ପରୀକ୍ଷଣ ହୋଇଛି। ପ୍ରଥମ ଥର ପାଇଁ ରାତିରେ ହୋଇଛି ପରୀକ୍ଷଣ, ଯାହା ଅଗ୍ନି 1 ପରୀକ୍ଷଣ ବୋଲି କୁହାଯାଉଛି ଏବଂ 700ରୁ 900 କିଲୋମିଟର ଭିତରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଏହା ଲକ୍ଷ୍ୟଭେଦ କରିପାରିବ। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବାବଦରେ ଆପଣ ଜାଣିଥିବେ। 120 ମିଟର ଉଚ୍ଚା ପ୍ରତିମୂର୍ତ୍ତି, ଯାହା ଏଯାଏଁ ଥିଲା ବିଶ୍ୱର ସବୁଠୁ ବଡ଼।
କିନ୍ତୁ ସର୍ବବୃହତ ମୂର୍ତ୍ତି ଭାବରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ରେକର୍ଡ ଭାଙ୍ଗିବାକୁ ଏବେ ଆସିଯାଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆମ ଦେଶର ଗୁଜରାଟରେ ନିର୍ମାଣ ହୋଇଛି 182 ମିଟର ଉଚ୍ଚା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବିଶାଳ ପ୍ରତିମୂର୍ତ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ସ୍ମରଣୀୟ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଷ୍ଟାଚ୍ୟୁ ଅଫ୍ ୟୁନିଟି ସମ୍ପୂର୍ଣ୍ଣ ହୋଇସାରିଛି। ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତିକୁ ଅକ୍ଟୋବର 31 ତାରିଖରେ ଦେଶକୁ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ନିର୍ମିତ ଏହି ପ୍ରତିମା ଏବେ ଦେଶର ଗୌରବ ବଢ଼ାଇବ। ତେବେ ଏହି ବିଶେଷ ପୁରୁଷଙ୍କୁ ନେଇ ଦେଖିବା ଏ ବିଶେଷ ରିପୋର୍ଟ।
सरदार साहब की प्रतिभा जितनी उतनी थी ऊंची थी, प्रतिमा भी उतनी ही ऊंची बनेगी। हर हिंदुस्तानी गर्व से कह सकता है कि दुनिया का सबसे ऊंचा स्टैच्यू हिंदुस्तान की धरती पर है, सरदार वल्लभ भाई पटेल का है।
31 ଅକ୍ଟୋବରରେ ଦେଶକୁ ମିଳିଯିବ ଭାରତୀୟଙ୍କୁ ଗର୍ବିତ କରୁଥିବା ଏହି ପ୍ରତିମା। ଆପଣ ବି ସ୍ୱାଧୀନ ଭାରତକୁ ଏକତାର ସୂତ୍ରରେ ବାନ୍ଧିଥିବା ସର୍ଦ୍ଦାର ପଟେଲଙ୍କର ଏହି ଉଚ୍ଚା ପ୍ରତିମାକୁ ଦେଖିପାରିବେ। 182 ମିଟର ଅର୍ଥାତ୍ ପ୍ରାୟ 60 ମହଲା ଉଚ୍ଚ ଏହି ପ୍ରତିମାକୁ ଦେଖିବାକୁ ଆପଣଙ୍କୁ ଦେବାକୁ ପଡ଼ିବ 300 ଟଙ୍କା। କୁହାଯାଉଛି ଏହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ମୂର୍ତ୍ତିଠାରୁ 3 କିଲୋମିଟର ଦୂରରେ ଏକ ଟେଣ୍ଟ ସିଟିର ନିର୍ମାଣ ବି କରିଛି, ଯେଉଁଠି ଆପଣ ରାତିରେ ରହିପାରିବେ। ଏବେ ଏହି ମୂର୍ତ୍ତି ବାବଦରେ ବିସ୍ତୃତ ଭାବେ ଜାଣି ନିଅନ୍ତୁ। ପଟେଲଙ୍କର ବିଶାଳ ପ୍ରତିମାର ଉଚ୍ଚତା 182 ମିଟର, ଯେତେବେଳେ କି ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଉଚ୍ଚତା 120 ମିଟର ଏବଂ ଚୀନର ସ୍ପ୍ରିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି 90 ମିଟର ଉଚ୍ଚ। ପଟେଲଙ୍କର ପ୍ରତିମା ଅର୍ଥାତ୍ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣରେ 4076 ଜଣ ଶ୍ରମିକ ଦିନ ରାତି କାମ କଲେ। 800 ସ୍ଥାନୀୟ ଓ ଚୀନରୁ ଆସିଥିବା 200 କାରିଗର କାମ କଲେ। ମୂର୍ତ୍ତି ନିର୍ମାଣରେ 2000 ମେଟ୍ରିକ୍ ଟନ୍ ତମ୍ବା ଏବଂ 1,70,000 କ୍ୟୁବିକ୍ ମିଟର କଂକ୍ରିଟ ଲାଗିଛି। ଏହାଛଡ଼ା 5700 ମେଟ୍ରିକ୍ ଟନ୍ ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଏବଂ 18,500 ମେଟ୍ରିକ୍ ଟନ୍ ଲୁହା ଛଡ଼ର ବ୍ୟବହାର ହୋଇଛି। ଏଥିସହ ପ୍ରତିମା ନିର୍ମାଣରେ 22,500 ମେଟ୍ରିକ୍ ଟନ୍ ସିମେଣ୍ଟର ବ୍ୟବହାର କରାଯାଇଛି। ପଟେଲଙ୍କର ଏହି ମୂର୍ତ୍ତିକୁ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ ଏଥିରେ 4 ପ୍ରକାରର ଧାତୁର ବ୍ୟବହାର କରାଯାଇଛି। ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ଏହି ମୂର୍ତ୍ତି ନିର୍ମାଣ କରିବାକୁ ପ୍ରାୟ 44 ମାସ ସମୟ ନେଇଛି। ଏହି ପ୍ରତିମାର ସୁରକ୍ଷାରେ ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ମୂର୍ତ୍ତି ଯାଏଁ ପହଞ୍ଚିବା ପାଇଁ ଆପଣଙ୍କୁ ନୌକାରେ ଯିବାକୁ ହେବ। ସର୍ଦ୍ଦାର ସରୋବର ବନ୍ଧ ପାଖରେ ନିର୍ମିତ ଏହି ମୂର୍ତ୍ତି ଭିତରେ ବି ଆପଣ ପ୍ରବେଶ କରିପାରିବେ। ମୂର୍ତ୍ତିର ଛାତି ଯାଏଁ ଆପଣ ଯାଇପାରିବେ। ଏଥିପାଇଁ ମୂର୍ତ୍ତି ଭିତରେ 2ଟି ଲିଫ୍ଟ ଲଗାଯାଇଛି, ଯେଉଁଥିରେ ଏକାଥରକେ 200 ଲୋକ ଛାତି ଉଚ୍ଚତା ଯାଏଁ ପହଞ୍ଚି ପାରିବେ, ଯେଉଁଠାରୁ ସର୍ଦ୍ଦାର ସରୋବରର ମନୋରମ ଦୃଶ୍ୟ ବି ଦେଖିବାକୁ ମିଳିବ। Bureau report, News 18 Odia.
ସାରା ଦେଶ ପାଇଁ ଚିନ୍ତାର କାରଣ, କାରଣ ଆମ ଛୋଟ ଛୋଟ ପିଲାଙ୍କ ଜୀବନ ଏବେ ପଡ଼ିଛି ବିପଦରେ। ଏ ଖବର ସାରା ଦେଶର ବାପା ମା ଏବଂ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ। ଆମେ ଦିନକ ତଳେ ଦେଖାଇଥିଲୁ ଯେ ଆପଣଙ୍କୁ କେମିତି ଦିଲ୍ଲୀର ବିଷାକ୍ତ ବାୟୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ଏବଂ ଏହା ପାଲଟିଛି ଜୀବନର ସମସ୍ୟା। ଏ ସମସ୍ୟା କେବଳ ଦିଲ୍ଲୀର ନୁହେଁ, ସାରା ଭାରତର। ଆଉ ବାୟୁ ପ୍ରଦୂଷଣର ଅଧିକ ଶିକାର ହେଉଛନ୍ତି ଛୋଟ ଛୋଟ ପିଲା। ବାୟୁ ପ୍ରଦୂଷଣ ନେଇ ଏକ ରିପୋର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଏଥିରେ ଖୁଲାସା ହୋଇଛି ଯେ ପ୍ରଦୂଷଣ ଫଳରେ ଆମ ଦେଶରେ 1 ଲକ୍ଷରୁ ଅଧିକ ପିଲାଙ୍କର ଜୀବନ ଯାଇଛି, ଯାହା ସାରା ବିଶ୍ୱରେ ଅଧିକ।
ନିଜ ପିଲାଙ୍କୁ ବଞ୍ଚାନ୍ତୁ, ଜୀବନ ନାଶକ ବାୟୁରୁ ବଞ୍ଚାନ୍ତୁ, ମୃତ୍ୟୁର ବାୟୁରୁ ବଞ୍ଚାନ୍ତୁ। ଆଜ୍ଞା ହଁ, ପିଲାଙ୍କ ଶତ୍ରୁ ଆଉ କେହି ନୁହେଁ, ଭାରତର ବାୟୁମଣ୍ଡଳରେ ଥିବା ବିଷାକ୍ତ ବାୟୁ, ଯାହାର ପ୍ରଦୂଷିତ କଣିକା ଫଳରେ ପିଲାଙ୍କ ଜୀବନ ବିପଦରେ ପଡୁଛି। ବାୟୁ ଛଦ୍ମବେଶୀ କାରଣ ହୋଇ ପିଲାଙ୍କୁ ମୃତ୍ୟୁ କୋଳକୁ ଠେଲି ଦେଉଛି। ଆଉ ଲଗାତାର ଚାଲି ଆସୁଛି ଏହି ପ୍ରକ୍ରିୟା। ଏକଥା ଆମେ ନୁହେଁ, କହୁଛି WHOର ରିପୋର୍ଟ, ଯେଉଁଥିରେ ଭାରତ ସମେତ ସାରା ବିଶ୍ୱରେ ପ୍ରଦୂଷଣକୁ ନେଇ ଚମକାଇ ଦେବା ଭଳି ଖୁଲାସା ହୋଇଛି। ପ୍ରଦୂଷଣ ଫଳରେ ଭାରତରେ 2016ରେ 1,10,000 ପିଲାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସର 60,987 ଜଣ ପିଲା ଥିଲେ। ସାରା ବିଶ୍ୱରେ ପ୍ରଦୂଷଣ ଜନିତ ମୃତ୍ୟୁର ଏହା ସବୁଠାରୁ ବଡ଼ ପରିସଂଖ୍ୟାନ। ଏମାନଙ୍କ ମଧ୍ୟରୁ ଝିଅମାନଙ୍କର ମୃତ୍ୟୁ ସଂଖ୍ୟା 32,899। ରିପୋର୍ଟରେ ଏକଥା ବି କୁହାଯାଇଛି ଯେ 2016ରେ ପ୍ରଦୂଷଣ ଫଳରେ ପ୍ରାୟ 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ପିଲାଙ୍କ ମୃତ୍ୟୁର କାରଣ ହେଉଛି PM 2.5, ଯାହା ବାୟୁରେ ଥିବା ସୂକ୍ଷ୍ମ କଣିକା ଆଉ ପ୍ରଶ୍ୱାସ ମାଧ୍ୟମରେ ଏହା ଶରୀରକୁ ଯାଇ କ୍ଷତି କରେ। ଅନ୍ୟ ଦେଶର କଥା କହିଲେ ରିପୋର୍ଟରେ କୁହାଯାଇଛି ଯେ ଭାରତ ପରେ ନାଇଜେରିଆ ଓ ପାକିସ୍ତାନର ନମ୍ବର ଆସୁଛି। ନାଇଜେରିଆରେ 2016ରେ 47,674 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନରେ 21,136 ଜଣ ପିଲା ପ୍ରଦୂଷଣର ଶିକାର ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀର ଆକାଶରେ ଲଗାତାର ଦେଖାଯାଉଛି ଧୂଆଁର ଚାଦର। ମଙ୍ଗଳବାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବାୟୁର ଗୁଣବତ୍ତାକୁ ଖରାପ ସ୍ତରରେ ଥିବା ଦର୍ଶାଇଲା। ଆଉ ଦୀପାବଳି ଅବସରରେ ଏହି ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଅନୁମାନ କରାଯାଉଛି। Bureau report, News 18 Odia.
ତେବେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ଉତ୍କଟ ରୂପ ନେଉଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ମଙ୍ଗଳବାର ସକାଳେ ବାୟୁର ଗୁଣବତ୍ତା ମପାଯାଇଥିଲା। ବାୟୁର ସୂଚକାଙ୍କ ରହିଥିଲା 397, ଯାହା ଅତ୍ୟନ୍ତ ନିମ୍ନମାନର ବୋଲି ଜଣାପଡ଼ିଛି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଙ୍ଗଳବାର କହିଛି, ଏହା ଘରୋଇ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇବା ନେଇ ବିଚାର କରୁଛି। ସେହିପରି ନଭେମ୍ବର 1ରୁ ଦିଲ୍ଲୀରେ ଗ୍ରେଡେଡ୍ ଆକ୍ସନ ରେସ୍ପନ୍ସ ପ୍ଲାନ୍ ଲାଗୁ କରାଯିବ। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ।
छत्तीसगढ़ के मुकाबले में यहाँ बहुत ज़्यादा पॉल्यूशन है। ये आसमान जो है पूरा धुंधला धुंधला है। हम घूमने के लिए निकले हैं, आसमान नीला दिखता ही नहीं है। हाँ, आंखों में थोड़ा थोड़ा जलन हो रहा है।
पोल्यूशन ज्यादा होके आग जल रही है। अरुणाचल में तो ऐसा नहीं है, अरुणाचल में बहुत सुंदर सा है, एकदम साफ सुथरा है। यहाँ में तो इतना धूल धूल है, आग जलता है उड़ता है वही।
पहली तारीख से graded response action plan implement होगा। हमने डायरेक्शन जारी कर दिए हैं, नीचे लेवल तक ये डायरेक्शन पहुंच गए हैं। जैसे जैसे स्थिति और ख़राब होगी या let us hope it does not deteriorate, अगर डिटीरियोरेट होती है तो हो सकता है कि हम सारी प्राइवेट गाड़ियां भी बंद करें, सिर्फ पब्लिक ट्रांसपोर्ट ऑपरेट हो।
ନିଜର ଭୁଲ ମନ୍ତବ୍ୟକୁ ନେଇ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପୁଅ କାର୍ତ୍ତିକେୟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁରେ ମାନହାନି କେସ୍ କରିଛନ୍ତି। ସୋମବାର ଏକ ରାଲିକୁ ସମ୍ବୋଧିତ କରି ରାହୁଲ କହିଥିଲେ, ଶିବରାଜ ଚୌହାନଙ୍କ ପୁଅ କାର୍ତ୍ତିକେୟଙ୍କ ନାଁରେ ପାନାମା ପେପର୍ସ ଦୁର୍ନୀତି ଅଭିଯୋଗ ରହିଥିଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ନିଜ ନାଁରେ ଏଭଳି ମିଥ୍ୟା ଅଭିଯୋଗ ଆଣିଥିବାରୁ କାର୍ତ୍ତିକେୟ ରାହୁଲଙ୍କ ନାଁରେ ମାନହାନି କେସ୍ କରିଛନ୍ତି। ସେପଟେ ଗଣମାଧ୍ୟମ ସହିତ କଥା ହେବା ବେଳେ ରାହୁଲ କହିଛନ୍ତି, ସେ ସଂଶୟରେ ଥିବାରୁ ଭୁଲରେ ଏଭଳି କହିଥିଲେ। ଅନ୍ୟପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ, ହେଲେ ଗତ କିଛି ବର୍ଷ ହେଲା କଂଗ୍ରେସ ତାଙ୍କ ପରିବାର ବିରୋଧରେ ମିଥ୍ୟା ଅଭିଯୋଗ ଆଣୁଛି।